ରାଉରକେଲା ମିଡ଼ିଆ କ୍ଲବ ପକ୍ଷରୁ 77ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଦେଶର ଅଗଣିତ ସ୍ୱାଧୀନତା ସଂଗ୍ରାମୀଙ୍କ ଅକ୍ଳାନ୍ତ ପରିଶ୍ରମ ଓ ବଳିଦାନ ଯୋଗୁଁ ଆମେ ସ୍ୱାଧୀନତା ହାସଲ କରିପାରିଥିଲୁ। ଭାରତ ମାତାର ସନ୍ତାନ ହୋଇଥିବାରୁ ଆମେ ନିଜକୁ ଗର୍ବିତ ମନେ କରୁଛୁ। ଏହି କଷ୍ଟଲବ୍ଧ ସ୍ୱାଧୀନତାକୁ ଅକ୍ଷୁଣ୍ଣ ରଖିବା ପାଇଁ ପ୍ରତ୍ୟେକ ଦେଶବାସୀ ନିଷ୍ଠାର ସହ କାର୍ଯ୍ୟ କରିବାର ଆବଶ୍ୟକତା ରହିଛି ବୋଲି ସେକ୍ଟର 21 ସ୍ଥିତ ମିଡ଼ିଆ କ୍ଲବ ପରିସରରେ ଆୟୋଜିତ ଦେଶର 77ତମ ସ୍ୱାଧୀନତା ଦିବସ ପାଳନ ଉତ୍ସବରେ ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ରାଉରକେଲା ଚାମ୍ବର ଅଫ୍ କମର୍ସର ସଭାପତି ସୁନୀଲ କୁମାର କାୟଲ, ପ୍ରାକ୍ତନ ସିଆର୍ପି ଡିଆଇଜି ଦୟାନିଧି ତନ୍ତ୍ରୀ, ସଚେତନ ନାଗରିକ ମଞ୍ଚର ସଭାପତି ବିମଳ କୁମାର ବିଶି, କୁମାର ବେହେରା, ଡକ୍ଟର ସୁମନ ଦତ୍ତ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହ ଭାରତର ଏକତା ଓ ଅଖଣ୍ଡତା ବଜାୟ ରଖିବା ଉପରେ ଗୁରୁତ୍ୱାରୋପ କରିଥିଲେ। ବିଭିନ୍ନ କ୍ଷେତ୍ରରେ ଆମ ଦେଶ ସଫଳତା ହାସଲ କରୁ ବୋଲି ସେମାନେ କାମନା କରିଥିଲେ। ବରିଷ୍ଠ ସାମ୍ବାଦିକ ଜଟାଧାରୀ ମାଝୀଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ କ୍ଲବର ସାଧାରଣ ସମ୍ପାଦକ ବିବେକ ଦାସ, ବରିଷ୍ଠ ସାମ୍ବାଦିକ ସତ୍ୟାନନ୍ଦ ବେହେରା, ଚାମ୍ବର ଅଫ୍ କମର୍ସର ଉପାଧ୍ୟକ୍ଷ ଗୁରୁମିତ ସିଂ, ନରେଶ ଆର୍ଯ୍ୟ, ପ୍ରଭାତ ଟ୍ରିବରୱାଲ, ସନ୍ତୋଷ ଅଗ୍ରୱାଲ, ମନୋଜ ରତେରିଆ, ପ୍ରମୋଦ କୁମାର ନାତ୍ୟୁଲ୍ୟ ଓ ନରେଶ ଅଗ୍ରୱାଲଙ୍କ ସମେତ ସମାଜସେବୀ କମଲ ଅଗ୍ରୱାଲ, ଅକ୍ଷୟ କୁମାର ଧଳ, ଆର୍.ଏନ୍. ଦୁବେ, ସୁନୀଲ କୁମାର ପଟ୍ଟନାୟକ, ମୀରା ଦାସ, ରୀତା ସାମଲ ଓ କ୍ଲବର ପ୍ରମୁଖ ସଦସ୍ୟ ଓ ବୁଦ୍ଧିଜୀବୀମାନେ ଏଠାରେ ଉପସ୍ଥିତ ରହିଥିଲେ।